ସାଙ୍ଗମାନେ, ଆମେ ଆସି ଧବଳେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ପହଞ୍ଚିକି ଚା ଟିକେ ପିଉଛୁ। ବହୁତ ଥଣ୍ଡା ଲାଗିଲା ଟିକେ। ରାସ୍ତାରେ ଟିକେ ମୁଁ ରହିଯାଇଥିଲି ବୋଲି ଗାଧେଇକି ଆସିଲି। ସେଇ ଯେଉଁ ଧବଳେଶ୍ୱର ପୋଲ ତଳକୁ ଟିକେ ସେଇଠି ଛିଡ଼ା ହେଇପଡ଼ିଲି ବୋଲି ଟିକେ ଗାଧେଇକି ଆସିଲି। ଗାଧେଇକି ପୁଣି ମୋ ବାହୁଙ୍ଗି ଧରିକି ମୁଁ ଚାଲିଲି। ସେଇଥିପାଇଁ ମୁଁ ଆସିକି ଟିକେ ଭାଇନାଙ୍କ ଚା ପିଇବୁ, ମୁଁ କହିଲି ହଁ, ମୁଁ ଚା ଟିକେ ପିଇବି। ଚା ପିଉଥିଲୁ ଭାଣିଜୀ ମୁଁ ହେଇ ଧରିଛି। ସବୁ ଟିକିଲି ଫିକିଲି ମଥାରୁ କୁଆଡ଼େ ପଳେଇଛି, ପୁଣି ଗୋଟେ କିଣିକି ସେଇଠି ଲଗେଇଲି। ଆଉ ଏଇଠି ବହୁତ ସାରା ମ୍ୟୁଜିକ୍ ବାଜୁଥିଲା, ଯାହାଫଳରେ କି ମୁଁ ଇଏ କରିପାରିଲିନି, ମାନେ ଦେଇପାରିଲିନି। ସାଙ୍ଗେ ସାଙ୍ଗେ ଗୋଟେ ବିନ୍ଦି ସେଠି ଗୋଟେ ପ୍ୟାକେଟ୍ କିଣିକି ଆଣି ମୁଣ୍ଡରେ ଲଗେଇଲି। ଲଗେଇ ସେଠି ଟିକେ ଭିଡ଼ିଓ କଲି। ଦେହ ହାତ ପୁରା ମାନେ ଯାହା ଲାଗୁଥିଲା ଆଉ କୁହନି। ଭାଣିଜୀର ମୋର ହେଇ ଚାଲି ଚାଲି ଯାଉଛୁ। ଚା ଟିକେ ପିଇ ଦେଇକି ବାହୁଙ୍ଗିଟା ଆମେ ବଡ଼ ଭୁଲ ହେଲା ସାଙ୍ଗମାନେ, ବାହୁଙ୍ଗିଟାକୁ ଆମେ କ'ଣ କଲୁ ନା ପୋଲ ସେପଟକୁ ତ ଆଲାଉ ନଥିଲା, କିନ୍ତୁ ଖାଲି କଳସ ଗୁଡ଼ା ଆଲାଉ ଥିଲା। କଳସକୁ ନେଇକି ସାଙ୍ଗରେ ମାନେ ଧରିକି ଯାଇପାରିବ, ବାହୁଙ୍ଗିଟା ଏପଟେ ରଖିପାରିବ। ଆମେ ଟୋଟାଲ୍ ଏପଟେ ରଖିଦେଇକି ସେପଟକୁ ପଳେଇଲୁଣି। ସେପଟେ ଗଲା ପରେ ସେ ମୁଁ ଦେଖିଲି ବହୁତ ସାରା ଲୋକ ସେପଟେ ଧରିକି ବସିଛନ୍ତି। ମୁଁ ତାଙ୍କୁ ପଚାରିଲି, ଏପଟେ କ'ଣ ରଖୁଛ? ନା ହଁ, ଏପଟକୁ ଆଲାଉ ଅଛି, ବାହୁଙ୍ଗି ଆଲାଉ ନାହିଁ। ଏତେ ମାନେ ହଇରାଣ ହେଇଗଲି।
ହଁ, ସବୁ ଯାକ ନେଇଯିବେ। ଲୋ ମାଲୋ, ବ୍ରିଜ ଝୁଲୁଛି ଲୋ ମାଲୋ, ଏତେ ଲୋକ ହେଇଗଲେ ବୋଲି ଝୁଲିଲା, ମୁଣ୍ଡ କଣ ହେଇଯାଉଛି। ଫାଇନାଲି ସାଙ୍ଗମାନେ, ଆମେ ଆସି ଧବଳେଶ୍ୱର ପୀଠରେ ପହଞ୍ଚିଗଲୁ ଆପଣମାନଙ୍କ ଆଶୀର୍ବାଦ ପାଇଁ। ଆଉ ଏ ଦି ଜଣ ପୁରା ନନଷ୍ଟପ୍ ଚାଲିଛନ୍ତି, ଏ ଦି ଜଣ ଆଉ ମୋ ପୁତୁରା ଆଉ ମୁଁ ବି ଚାଲୁଛି। ସେଇଠି ରହିଗଲି ପୁରା, କହୁଛି ପୋଲ ମୁଣ୍ଡରେ କି ନା
ଆମେ ତ ପୋଲ
ଆଉ ରହିଛି, ଆଉ ବାମ୍ଫ ନେଲି ସେଠି, ଗାଧେଇ ପୁଣି ଆସିଲି। ଆଉ କଣ କରିବି, ନହେଲେ ମୁଁ ପୁରା ଶୁଖିଲା। ମୋ ମାମୁଁ ବା କହୁଥିଲା, ତୁ ତ ଶୁଖିଲା ପଳେଇ ଆସିଥାନ୍ତୁ।
ସାଙ୍ଗମାନେ, ଆମେ ଏଇଠି ଆସି ପହଞ୍ଚିଗଲୁ ଖାଇବା ପାଇଁ। ସବୁ ବସିଛୁ ଖାଇବୁ ବୋଲି। ଦେଖନ୍ତୁ।
ଧବଳେଶ୍ୱର ଆସି ପହଞ୍ଚି ଯାଇଛୁ। ଖାଇବା ପାଇଁ ଅର୍ଡ଼ର ଦିଆହେଇଛି ନନାଙ୍କୁ। କ'ଣ ରୋଷେଇ ହେଇଛି ଆମେ ଜାଣିନୁ।
ସାଙ୍ଗମାନେ, ପୁରୀ ଡାଲମା ହେଇଥିଲା। ମୋର ସେ ଯେଉଁ କଟକର ସାଙ୍ଗଟା, ସିଏ ତାର ସବୁ ବୁଝାବୁଝି କରିଦେଇଥିଲା। ଆଉ ଆମେ ଏଇଠି ଖାଇଲୁ। ରାତିରେ ବି ଠାକୁରଙ୍କ ଦୟାରୁ ସେଇ ରୁମ୍ରେ ହିଁ ଟିକେ ଟିକେ ବସି ପଡ଼ିଲୁ, ଟିକେ ଗଡ଼ି ପଡ଼ିଲୁ ସେଇଠି, ନହେଲେ ବାହାରେ କେଉଁଠି ବହୁତ ହଇରାଣ ହେଇଥାନ୍ତୁ। ହଇରାଣ ତ କିଛି ନାହିଁ, ସମସ୍ତେ ତ ରାତି ସାରା ଉଜାଗର ରହିକି ଯେଉଁଠି ପାଇଛନ୍ତି ସେଇଠି ବସିକି କେମିତି ପ୍ରଭୁଙ୍କ ଉପରେ ପାଣି ଢାଳିକି ଯିବେ। ତ ଆମେ ଏଇ ରୁମ୍ଟା ଯେହେତୁ ପାଇଯାଇଥିଲୁ, ବହୁତ ଖୁସି ଲାଗିଲା। ତାପରେ ଏଇଠି ବସିକି ଟିକେ ଖାଇବା ପିଇବା କରିଦେଇକି ଏଇ ସବୁ ଛୁଆମାନେ ସେଇଠି ବସିଲେ, ଆମେ ସେମିତି ବସିକି ଟିକେ ଗଡ଼ିକି ଏପଟ ସେପଟ ହେଇକି ରାତି ପାଇଗଲା। ପୁରୀ ଡାଲମା ଖାଇ ଦେଇଥିଲୁ ତ।
ସାଙ୍ଗମାନେ, ଖାଇକି ନା ବସିଛୁ। ହେଲାଣି ଟାଇମ୍ 12ଟା। 12ଟା ଧବଳେଶ୍ୱର ମନ୍ଦିରରେ ବସିଛୁ ଖାଇଛୁ। କାହିଁକି ସେଇଠି ପାଣି ଯାଇ ପୁଣି ଆଣିଥିବୁ?
ଏଠି ଧବଳେଶ୍ୱର ମନ୍ଦିର।
ଖାଇକି କୁମ୍ଭକର୍ଣ୍ଣ ଭଳିଆ ଶୋଇଛୁ ସବୁ। ଦେଖିବୁ ର, ଦେଖିବୁ, ୟୁଟ୍ୟୁବରେ ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ପାଣି ଢାଳି ସାରିକି ଠାକୁରଙ୍କ ଉପରେ ଟିକେ ପାଣି ଦେଇକି ଟିକେ ଭିଡ଼ିଓ ଫାଷ୍ଟ ଇଏ କରିଦେଲି।
ପାଣି ଢାଳି ସାରି ସାଙ୍ଗମାନେ ଆସିକି ଛିଡ଼ା ହେଇଛୁ।
ବହୁତ ସମୟ ନେଇଗଲେ ସାଙ୍ଗମାନେ, ଏତେ ଲୋକ, ଆମକୁ 3 ଘଣ୍ଟା ଲାଗିଗଲା ଠାକୁରଙ୍କ ପାଖରେ ଆସିକି ପାଣି ହେବା ପାଇଁ। ଲାଇନ୍ ଛିଡ଼ା ହେବା ଗୋଡ଼ ବିନ୍ଧିଲା। ଏମିତି ସମସ୍ତେ ଛିଡ଼ା ହେଲେ ଭଗବାନ, ଆମେ ଠାକୁରଙ୍କ ପାଖରେ ପାଣି ଢାଳିକି ପଳେଇ ଆସିଲୁ। ଠାକୁରଙ୍କ ପାଖରେ ଦୀପ ଦେଇକି, ଭିତର ଗମ୍ଭୀରା ଦେଇକି, ବାହାର ପଟେ ଏଇପଟେ ଯେଉଁଟା ପାର୍ବତୀ ଅଛନ୍ତି ସେଇଠି ଆସିକି ଟିକେ ଭଲସେ ଠାକୁରଙ୍କ ଧବଳେଶ୍ୱରଙ୍କ ବାହାରେ ଟିକେ ନମସ୍କାର ହେଲି। ଆଉ ନମସ୍କାର ହେଇକି ଭଉଣୀ ଭିଡ଼ିଓ କରୁଥିଲା, ତାଠୁ ଫୋନ୍ଟା ନେଲି। ମୁଁ କହିଲି ଥାଉ ସେତିକି। ତାପରେ ସବୁ ମାନେ ଚାରିପାର୍ଶ୍ୱରେ ଯେଉଁ ଦେବାଦେବୀ ଥିଲେ ସମସ୍ତଙ୍କୁ ନମସ୍କାର ହେଇକି ଏବେ ଚାଲିଲୁ। ଦେବାଦେବୀଙ୍କୁ ନମସ୍କାର ହେଇକି ଚାରିପାଖରେ ଆଉ ଟିକେ ଭୋଗରାଗ କିଣିକି ଯିବୁ। ଭାଇନା ଝୁଲା ପୋଲ ସେପଟେ ଗାଡ଼ି ପାଖରେ ଥିଲେ, ଆମ ଏପଟେ ସମସ୍ତେ ଥିଲୁ। ଆଉ ସମସ୍ତେ ଯିବୁ ଏବେ। ଆଉ ଭଗବାନଙ୍କ ଉପରେ ଯାହା ଯେମିତି ହଉ ପ୍ରଭୁଙ୍କ ଉପରେ ପାଣି ଢାଳିକି, ପ୍ରଭୁଙ୍କ ଉପରେ ପାଣି ଢାଳିକି, ପ୍ରଭୁଙ୍କ ଉପରେ ପାଣି ଢାଳିକି ଯାହା ଯେମିତି ଦୁଃଖ ଥିଲା ସବୁ ଜଣେଇକି ବର୍ତ୍ତମାନ ଘରକୁ ଫେରୁଛୁ। ଝୁଲା ପୋଲରେ ଲାଇନ୍ ହେଇକି ଛିଡ଼ା ହେଇଛୁ।
ସାଙ୍ଗମାନେ, ଫାଇନାଲ ଆମେ ପାଣି ଢାଳିକି ବସିଛନ୍ତି ଦି ଜଣ। ଝୁଲା ପୋଲରେ ଆସୁଛୁ ପାଣି ଢାଳିକି, ଆଉ ପାଣି ଢାଳିକି ଫାଇନାଲ ସାଙ୍ଗମାନେ ଆସିଲୁ। ଆପଣମାନଙ୍କ ଆଶୀର୍ବାଦ ସେମିତି ଅଛି। ଆଉ ଠାକୁରଙ୍କୁ ଡାକୁଛି, ଧବଳେଶ୍ୱର ସବୁବେଳେ ଆପଣମାନଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ। ପୁରା ହଲୁଛି ବହୁତ। ଆଉ ହେଉଛି କଥା। ଆଉ ସବୁ କ'ଣ କ'ଣ ହେଇଛି ଆମ ମାନେ ଆସିଲା ବେଳେ କ'ଣ ହେଇଛି, ମୁଁ ଆପଣମାନଙ୍କୁ ସବୁ ଗଲେ ଘରେ କଥା ହେବି। ଏହା ହେଉଛି କଥା। ଆଉ
ସାଙ୍ଗମାନେ, ଆମେ ଯେତେବେଳେ ପାଣି ଭାର ନେଇକି ଆସୁଥିଲୁ ନା, ଆଉ ଆମେ ଆଗ ପଛ ହେଇକି ମୋ ଭାଣିଜୀ, ମୋ ଭଉଣୀ ବହୁତ ପଛରେ ରହିଯାଇଥିଲେ, ମୁଁ ପୁରା ଆଗରେ ରହିଯାଇଥିଲି। ଏମିତି 1 କିଲୋମିଟର ଡିଷ୍ଟାନ୍ସ ଆମେ ରହିଯାଇଥିଲୁ। ବହୁତ ସମୟ ବାହୁଙ୍ଗି ଦେଇକି ପୁରା ଅନ୍ଧାରରେ ଛିଡ଼ା ହେଇକା ପୁରା ଠାକୁରଙ୍କୁ ଡାକି ଡାକି କାନ୍ଦି ପକେଇଲେଣି। ଫାଇନାଲ୍ ଦେଖା ହେଲୁ ଘଣ୍ଟେ ପରେ।
ଆମର ଝୁଲା ପୋଲ ପୁଣି ଆର ବର୍ଷ ପଡ଼ିଗଲା। ଆମେ କହିଲେ ଆମ ଝୁଲା ପୋଲ ସରିଗଲା ନା ତମେ ଝୁଲା ପୋଲ ସରିଗଲା। କହୁଛନ୍ତି ହଲୁଛି କାହିଁ?
ଆଉ ଗୋଟେ ପୋଲିସ ମୁଁ ପାଖରେ ମୁଁ ଦେଖିଲୁ ମନା ମଧ୍ୟ ଦି ଜଣ ଖଡସ ପୋଲିସ।